ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ମନ୍ଦାର ଫୁଲ। ମନ୍ଦାର ଫୁଲ ଆପଣଙ୍କର ବହୁତ ଫୁଟିବ। ଏବେ ବି ଦେଖନ୍ତୁ କେତେ କଢ଼ ମଧ୍ୟ ଆସିଛି। ଛୋଟିଆ ଗଛଟିଏ, ବେଶୀ ଦିନର ବି ନୁହେଁ, 6 ମାସ 7 ମାସର ଗଛ, କିନ୍ତୁ ଦେଖନ୍ତୁ କେତେ ଗ୍ରୋଥ୍ ହେଇଛି। ଆହୁରି ମଧ୍ୟ ଫୁଲ ମଧ୍ୟ ଫୁଟୁଛି। ତାହେଲେ ଆମେ ଯଦି ଟିକିଏ କେୟାର ନେଇଯିବା ଫ୍ରେଣ୍ଡସ୍, ଆପଣଙ୍କର ନିଶ୍ଚିତ ଭାବରେ ଭଲ ଫୁଲ ଫୁଟିବ। କ'ଣ କରିବା? ପ୍ରଥମେ ଆମେ ଟିକେ କୋଡ଼ା ଖୋସା କରିନେବା। ଆଉ ମଧ୍ୟ ଗୋଟିଏ କାମ କରିବେ, ଡ୍ରେନେଜ୍ ହୋଲ୍ଟିକୁ ଚେକ୍ କରିବେ। ଆପଣ ଦେଖିବେ ପାଣି ପକାଇଲେ ଡ୍ରେନେଜ୍ ହେଉଛି ନା ନାହିଁ। ଯେଉଁ ଏକ୍ସେସ୍ ପାଣିଟି ଦେବେ, ସେଇଠି ଯଦି ଡ୍ରେନେଜ୍ ହେଉନଥିବ, ଆପଣଙ୍କର ମଧ୍ୟ ଗଛଟି ମଧ୍ୟ ଷ୍ଟ୍ରେସ୍କୁ ଚାଲିଯିବ। ସେଥିପାଇଁ ଆପଣମାନେ ଟିକେ ଡ୍ରେନେଜ୍ ହୋଲ୍ଟିକୁ ଚେକ୍ କରନ୍ତୁ। ଏବେ ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। ଫ୍ରେଣ୍ଡସ୍, ଗଛରେ ମଧ୍ୟ ଯଦି ଶୁଖିଲା ପତ୍ର ଥିବ, ପାଚି ଯାଇଥିବ, ସେଇ ପତ୍ର ଗୁଡ଼ିକୁ ମଧ୍ୟ କାଢ଼ି ନେବେ। ସେଗୁଡ଼ିକ ଯଦି ରଖିବେ, ଗଛଟି ହ୍ୱାଇଟ୍ ଫଙ୍ଗସର ଶିକାର ହେଇଯିବ। କାହିଁକି ନା ମନ୍ଦାର ଗଛରେ ହ୍ୱାଇଟ୍ ଫଙ୍ଗସ୍ ବେଶୀ ହୁଏ। ଏଇ ଫଙ୍ଗସ୍ ଗୁଡ଼ିକ ଯଦି ଗଛରେ ଲାଗିବେ ଫ୍ରେଣ୍ଡସ୍, ଆଉ କଢ଼ ଗୁଡ଼ିକ ରଖିବେନି, କଢ଼ ଗୁଡ଼ିକ ଝଡ଼ିବାରେ ଲାଗିବ। ଆପଣଙ୍କର କଢ଼ ତ ବହୁତ କାରଣରୁ ଝଡ଼େ। ମୁଁ ଆପଣଙ୍କୁ ବି ବହୁତ ଭିଡ଼ିଓ ଦେଇଛି, ଆହୁରି ମଧ୍ୟ କହିବି। ଯଦି ଆପଣଙ୍କର କଢ଼ ଝଡ଼ୁଛି, ପ୍ରଥମେ ଆପଣ ଚେକ୍ କରିବେ ଡ୍ରେନେଜ୍ ହୋଲ୍। ଆପଣଙ୍କର ଯଦି ଏକ୍ସେସ୍ ପାଣି ହେବ ଗଛଟିରେ, ସେଥିରେ ମଧ୍ୟ କଢ଼ ମଧ୍ୟ ଝଡ଼େ। ସେଥିପାଇଁ ଆପଣମାନେ ଡ୍ରେନେଜ୍ ହୋଲ୍ଟିକୁ ଚେକ୍ କରନ୍ତୁ। ଡ୍ରେନେଜ୍ ହୋଲ୍ ଚେକ୍ କରି ଆପଣ ଗୋଟିଏ ରଡ଼୍ ରଖିଥିବେ, ସେଇଥିରେ ଆପଣ ସେ ଡ୍ରେନେଜ୍ ହୋଲ୍ଟିକୁ କ୍ଲିନ୍ କରିନେବେ। ଯଦି ଆପଣଙ୍କର ପାଣି ଭଲ ଭାବରେ ଡ୍ରେନେଜ୍ ହେଇପାରିବ, ଏକ୍ସେସ୍ ପାଣିଟି। ଆଉ ମଧ୍ୟ କ'ଣ କରିବେ ନା, ଯଦି ଫଙ୍ଗସ୍ ଲାଗିଛି ମଧ୍ୟ ଆପଣଙ୍କର କଢ଼ ମଧ୍ୟ ଝଡ଼ିବ। ଗଛରେ ମଧ୍ୟ ଯଦି ଆପଣ ପୋଟାସିୟମ୍ କିଛି ପାଉନି ଗଛକୁ, ସେଥିରେ ମଧ୍ୟ ଆପଣଙ୍କର କଢ଼ ଫୁଟିବା ଆଗରୁ ହିଁ ଝଡ଼ିଯିବ। ଏଇସବୁ କାରଣରୁ ଗଛରେ କଢ଼ ଝଡ଼ିଯାଏ। ଆପଣଙ୍କର ଗଛରେ କଢ଼ ଆସିବନି, ଫୁଲ ମଧ୍ୟ ଫୁଟିବନି। ଏଇସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ବର୍ତ୍ତମାନ ଦେଖନ୍ତୁ, ମୁଁ କୋଡ଼ା ଖୋସା କଲି। କୋଡ଼ା ଖୋସା କରି କିଛି ମାଟି କାଢ଼ିନେଲି। ମାଟିଟି ପୁନର୍ବାର ଦେଇନେବି। ଦେଖନ୍ତୁ, ଏଇଠି ଛୋଟିଆ ଗମଲା, ମୋତେ ପୁନର୍ବାର ରିପୋଟିଂ କରିବାକୁ ପଡ଼ିବ। ବର୍ତ୍ତମାନ କ'ଣ କରିବା ଫ୍ରେଣ୍ଡସ୍, ଏ ମାଟିଟିକୁ ମୁଁ କାଢ଼ି ନେଲି। ଏବେ ଏଥିରେ ରଖିନେବା। ଏଇଠି ପୁନର୍ବାର ଦେବା। ଆମେ ଡ୍ରାଏ ଖତ ଦେଇସାରି ଆଉ ଗୋଟିଏ ଲିକ୍ୱିଡ଼ ଖତ ମଧ୍ୟ ଦେବା। ଦେଖନ୍ତୁ, ବର୍ତ୍ତମାନ ନେଇଯିବି ମୁଁ ଗୋବର ଖତ। ଯଦି ଆପଣମାନେ ଗୋବର ଖତ ଆପଣଙ୍କ ପାଖେ ନାହିଁ, କ'ଣ ନେବେ? ଆପଣ କିଚେନ୍ ୱେଷ୍ଟ ନେଇପାରନ୍ତି, ବର୍ମି କମ୍ପୋଷ୍ଟ ନେଇପାରନ୍ତି। ଯାହା ନେବେ ଆପଣ ଗୋଟିଏ ହିଁ ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ନେଇଯାଉଛି ଗୋବର ଖତ। ଗୋଟିଏ ଆଞ୍ଜୁଳା ଗୋଟିଏ ଗଛରେ ଦେବେ। ବର୍ତ୍ତମାନ ମୁଁ ନେଇଗଲି। ଆଉ କିଛି ନେବା ଫ୍ରେଣ୍ଡସ୍। ଏଥିରେ କ'ଣ ଅଛି ନା ନାଇଟ୍ରୋଜେନ୍ ଭରପୁର ହେଇଅଛି। ଏଇ ନାଇଟ୍ରୋଜେନ୍ଟି ଗଛର ଗ୍ରୋଥ୍ ବଢ଼ାଇବାରେ ସହାୟକ କରିବ। ଆପଣଙ୍କର ଗଛରେ ବ୍ରାଞ୍ଚେସ୍ ଆସୁନି, ତାହେଲେ ଆପଣ ଟିକେ ବର୍ଷା ହେଇଯାଉ, ଆପଣ ଟିକେ ନାକୁ ପିଞ୍ଚିଂ କରି ନିଅନ୍ତୁ। ଟିକେ ଜଷ୍ଟ ଟିକେ ଟିକେ କଟ୍ କରିନେବେ। ଆପଣ ଯଦି ଏମିତି ଗୋବର ଖତ କିମ୍ବା ଆପଣ ବର୍ମି କମ୍ପୋଷ୍ଟ ଦେଉଛନ୍ତି, ତାହେଲେ ଗଛରେ ମଧ୍ୟ ଗ୍ରୋଥ୍ ଆସିଯିବ। ବର୍ତ୍ତମାନ ଦେଲି ଚା ଗୁଣ୍ଡ ଖତ। ଏଇ ଚା ଗୁଣ୍ଡ ଆପଣମାନେ ୟୁଜ୍ କରିଥିବା ଚା ଗୁଣ୍ଡ, ୟୁଜ୍ କରିଥିବା ଚା ଗୁଣ୍ଡଟିକୁ 4-5 ଥର ଧୋଇ ଦିଅନ୍ତୁ। ଧୋଇ ଆପଣ ଖରାରେ ଶୁଖେଇ ଦିଅନ୍ତୁ। ପୁରା ଯେତେବେଳେ ଶୁଖିଯିବ, ସେଇଠି ଉପଯୋଗୀ ହେଇଯିବ ଗଛ ପାଇଁ। ଏଥିରେ ମଧ୍ୟ ନାଇଟ୍ରୋଜେନ୍ ଅଛି, କାର୍ବୋହାଇଡ୍ରେଟ୍ ଅଛି। ଏଇଠି ଗଛକୁ ବହୁତ ଗ୍ରୋଥ୍ ଆଣିବାରେ ସହାୟକ କରିବ, ଆହୁରି ମଧ୍ୟ ଫୁଲ କଢ଼ ଆସିବାରେ ସହାୟକ ହେବ। ଏବେ ମୁଁ ନିମ୍ବ ପିଡ଼ିଆ ଗୋଟିଏ ଚାମଚ ଦେଇନେଲି। ଦେଇ କ'ଣ କରିବା? ଆମେ ଏଇ ଡ୍ରାଏ ଖତଟିକୁ ଭଲ ଭାବରେ ଗୋଳେଇ ନେବା। ମୁଁ ପୁନର୍ବାର ଲିକ୍ୱିଡ଼ ଖତଟି ମଧ୍ୟ ପ୍ରସ୍ତୁତ କରିବି। ମୁଁ ଆପଣଙ୍କୁ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, ଦେଖିଲେ ଆପଣ ଜାଣିଯିବେ। ବର୍ତ୍ତମାନ ଦେଇନେବା ଗଛ ମୂଳରେ। ଫ୍ରେଣ୍ଡସ୍, ଆପଣମାନଙ୍କ ଉପରେ ରହିଲା ନିର୍ଭର। ଗଛରେ ଯଦି କଢ଼ ଆଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ କେୟାର ନେବାକୁ ପଡ଼ିବ। ଖାଲି ଗଛରେ ପାଣି ଦେଇଦେଲେ ହେବନି କି ଗଛଟି ଲଗେଇଦେଲେ ହେବନି। ତାକୁ ଆମେ ଟିକେ ରିଚାର୍ଜ କରିବାକୁ ପଡ଼ିବ। ଏବେ କ'ଣ କରିବା? ଯେଉଁ ମାଟିଟି କାଢ଼ିଥିଲେ, ସେଇ ମାଟିଟିକୁ ପୁନର୍ବାର ଉପରେ ଦେଇନେବେ। ଦେଖନ୍ତୁ, ସେଇ ଡ୍ରାଏ ଖତଟିକୁ ଦେଇ ଆମେ ସେ ଯେଉଁ ମାଟିଟି କାଢ଼ିଥିଲେ, ସେ ମାଟିଟିକୁ ଦେଇନେବା। ଦେଖିକି ଦେବେ, ଯେମିତିକି ଅତି ଉପରକୁ ଆସିବନି ମାଟିରେ। ଯଦି ଉପରକୁ ଆସିଲା, ଆପଣଙ୍କର ଯେତେବେଳେ ବି ଛୁଆମାନଙ୍କୁ କହିଲେ କି କାହାକୁ ଘରେ ସଦସ୍ୟଙ୍କୁ କହିଲେ, ହଜବେଣ୍ଡକୁ କହିଲେ କି ହଜବେଣ୍ଡ ୱାଇଫଙ୍କୁ କହିଲେ, ଯିଏ ବି ହେଲେ ଦେଲେ ଜାଣିବେନି। ଯଦି ନୂଆରେ ଦେଉଥିବେ ପାଣି, ତାହେଲେ ଏକ୍ସେସ୍ ପାଣି ଦେଇନେବେ। ବାହାରକୁ ବାହାରି ଆସିବ, ଯେଉଁ ଜାଗାରେ ଥିବ ସେ ଜାଗାଟି ଅସନା ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ମାଟି ଦେଇନେଲି। ଏବେ କ'ଣ କରିବା ଫ୍ରେଣ୍ଡସ୍? ଆମେ ଲିକ୍ୱିଡ଼ ଖତଟିଏ ପ୍ରସ୍ତୁତ କରିବା। କ'ଣ ସେ ଲିକ୍ୱିଡ଼ ଖତଟି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଘରେ ହିଁ ଏଇ ଅଦରକାରୀ ଜିନିଷଟି ଅଛି। କ'ଣ ନା ଆପଣଙ୍କ ଘରେ ହିଁ ବିଟ୍, ଗାଜର, ଏପୁଲ, କଦଳୀ ଚୋପା ଏଇସବୁ ନିଶ୍ଚିତ ଭାବରେ ଆପଣଙ୍କର ରିଜେକ୍ଟ ଜିନିଷ ଫୋପାଡ଼ି ନେଉଥିବେ। ଏଇଠି ନ ଫୋପାଡ଼ି ଆପଣ କ'ଣ କରିବେ ନା, ଏଇଟିକୁ 1 ଲିଟର ପାଣିରେ ସବୁଥିରୁ ଗୋଟିଏ ଗୋଟିଏ, ଯେମିତିକି ହେଲା ବିଟ୍ର ଚୋପା ଦୁଇଟି, ଗାଜରର ଚୋପା ଦୁଇଟି ହେଲା, ଆପଣ କଦଳୀ ଚୋପା ଗୋଟେ ଦୁଇଟି, ଆପଣ ଏପୁଲ ଚୋପା ଗୋଟିଏ ଦୁଇଟି, ଏହିପରି ଭାବରେ ସବୁ ପକାଇ ଆପଣ ରଖିନେବେ ଛାଇ ସ୍ଥାନରେ। 1 ଲିଟରରେ ଏତିକି ପକାଇ ଆପଣ ଛାଇ ସ୍ଥାନରେ ରଖିନେବେ, ଘୋଡ଼େଇକି କଭର ଦେଇକି। ଡେଲି କାଢ଼ୁଥିବେ, ଟିକେ ଟିକେ ଏହିପରି ଗୋଳଉଥିବେ। ଗୋଳେଇ ଆପଣ କ'ଣ କରିବେ? ସେ ଲିକ୍ୱିଡ଼ଟିକୁ ନେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଅଧା ଲିଟର ନେଲି। ଏଥିରେ ଯେହେତୁ ମୁଁ ଲିଟରଟେ ପକାଇଥିଲି, ଏବେ ବର୍ତ୍ତମାନ ମୁଁ ଅଧା ଲିଟର ନେଲି। ନେଇ କ'ଣ କରିବା? ଏଇଟିକୁ ପୁନର୍ବାର ବି ପାଣି ଦେଇ ଆପଣ ଦୁଇଥର କରିବେ, ତାପରେ ଆପଣ ଫୋପାଡ଼ି ଦେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ନେଲି ଅଧା ଲିଟରରେ ଆପଣ ମିଶାଇବେ କେତେ? ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ମିଶାଇ ନେଉଛି। ଅଧା ଲିଟରରେ 2 ଲିଟର ପାଣି ମୁଁ ମିଶାଇବି। ଦେଖନ୍ତୁ, ବର୍ତ୍ତମାନ ମୁଁ 2 ଲିଟର ପାଣି ମିଶାଇଲି। ଦେଖନ୍ତୁ, ଏବେ କ'ଣ କରିବା? ଆମେ ଡାଇଲ୍ୟୁଟ୍ କରି ଗଛରେ ଦେଇନେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କ'ଣ ଦେଉଛି ଆପଣମାନେ ଜାଣିଥିବେ। ଏଇଥିରେ ମଧ୍ୟ ଏଇ ଲିକ୍ୱିଡ଼ଟିରେ ଅଛି କ'ଣ? ନାଇଟ୍ରୋଜେନ୍ ଅଛି, ଫସଫରସ୍ ଅଛି, ପୋଟାସିୟମ୍, ଆଇରନ୍, ମ୍ୟାଗ୍ନେସିୟମ୍ ମଧ୍ୟ ଅଛି। ଏଇଠି ଗଛକୁ କ'ଣ କରିବ ନା ଭଲ ଫୁଲ ଆଣିବାରେ ସହାୟକ କରିବ। ଆପଣଙ୍କର ଯଦି ଗଛରେ କିଛି ବି କଢ଼ ଆସୁନି, ଆପଣଙ୍କର କଢ଼ ଆସିବାରେ ସହାୟକ କରିବ। ଗଛରେ ବଡ଼ ବଡ଼ ଫୁଲ ମଧ୍ୟ ହେବ। ଆଉ ଗୋଟିଏ କାମ କରିବା ଫ୍ରେଣ୍ଡସ୍, କ'ଣ କରିବା? ଆପଣଙ୍କ ଗଛରେ ନିହାତି ଭାବରେ ଯଦି ମନ୍ଦାର ଗଛ ରଖିଛନ୍ତି, ନିହାତି ଭାବରେ ଜଉ ପୋକ ହେବ। ଦେଖନ୍ତୁ, ଏଇଠି ଜଉ ପୋକ ହେଇଛି ଗୋଟେ ଗୋଟେ। ଏଇଗୁଡ଼ିକ କ'ଣ କରିବ ନା, ଯେତେବେଳେ ଜଉ ପୋକ ଗୁଡ଼ିକ ଏମିତି ହେବ, ଆପଣଙ୍କର ଗଛରେ ପିମ୍ପୁଡ଼ି ଜନ୍ଦା ଲାଗି ସେଗୁଡ଼ିକ ଗଛ ସାରା ସ୍ପ୍ରେଡ୍ କରିନେବେ। କଲେ ଆପଣଙ୍କର ଫୁଲ ଆସିବନି। ଦେଖନ୍ତୁ, ଏଠି ମଧ୍ୟ ହେଇଛି। ଦେଖନ୍ତୁ କେତେ ଜଉ ପୋକ। ଏଗୁଡ଼ିକକୁ ଆପଣ କ'ଣ କରିବେ ନା, 1 ଲିଟର ପାଣି ନେବେ। ପାଣି ନେଇ ନିମ୍ ଅଏଲ୍ ପକାଇ ନେବେ 5 ml, dish wash କିମ୍ବା ହ୍ୟାଣ୍ଡ ୱାଶ୍ ଆପଣ ପକାଇ ନେବେ 4-5 ଟୋପା। ଏତିକି ପକାଇ ଫ୍ରେଣ୍ଡସ୍ ଆପଣ ଭଲ ଭାବରେ ସ୍ପ୍ରେ କରିନେବେ। ଆପଣ କେତେ ଦିନକୁ ସ୍ପ୍ରେ କରିବେ? ଆପଣଙ୍କର ଯଦି ଏହିପରି ଭାବରେ ବହୁତ ହେଇଛି, ତାହେଲେ ଆପଣ ଗୋଟିଏ 8 ଦିନକୁ ପୁନର୍ବାର ସ୍ପ୍ରେ କରନ୍ତୁ। ଯଦି ନାହିଁ, ଆପଣ 15 ଦିନକୁ ଥରେ ସ୍ପ୍ରେ କରନ୍ତୁ। ଆପଣଙ୍କର ଗଛରେ ଫୁଲ ହେବ, କଢ଼ ହେବ, ବହୁତ ମାତ୍ରାରେ କଢ଼ ଆସିବ। ଯେମିତିକି ମୋର ଗଛରେ ଫୁଲ ବି ବଡ଼ ବଡ଼ ଫୁଟୁଛି, ଆହୁରି ଆପଣଙ୍କ ଗଛରେ ମଧ୍ୟ ବଡ଼ ବଡ଼ ଫୁଲ ଫୁଟିବ। ଆପଣଙ୍କର ଗଛ ଖରାପ କରିବନି, ଆପଣଙ୍କର ଫୁଲ ଆସିବ ଯଥେଷ୍ଟ ମାତ୍ରାରେ, ଆପଣଙ୍କର ଗଛ ମଧ୍ୟ ଭଲ ଗ୍ରୋଥ୍ ମଧ୍ୟ ହେବ। ଆପଣଙ୍କର ଯଦି ଏଇ ଜଉ ପୋକ ଲାଗିବେ ଫ୍ରେଣ୍ଡସ୍, ଆପଣଙ୍କ ଗଛଟିକୁ ଶୁଷ୍କ କରିନେବେ। ଆପଣଙ୍କର ଗଛ ଶୁଷ୍କ କରିନେଲେ ଆପଣଙ୍କର ଗଛଟିରେ ଫୁଲ ଆଣିବାକୁ ଦେବେ ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଯେତିକି ଅଛି ଏରିଆ, ସବୁ ଏରିଆରେ ଆପଣମାନେ ପକାଇ ନେବେ, ଯେମିତି ଆଉ ରହିବେନି ଜଉ ପୋକ। ଆପଣ ଏମିତି 15 ଦିନକୁ ଥରେ ଯଦି ଆପଣଙ୍କର ଜଉ ପୋକ ବି ନାହିଁ, ଆପଣ ସ୍ପ୍ରେ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ଗଛ ନିଶ୍ଚିତ ଭାବରେ ବହୁତ ଭଲ ଫୁଲ ଦେବ। ଆପଣଙ୍କର ଗଛରେ କଢ଼ ଯଥେଷ୍ଟ ଆସିବ, ଆପଣଙ୍କର ଗଛ ମଧ୍ୟ ବହୁତ ବଢ଼ିଆ ଗ୍ରୋଥ୍ ହେବ। ଦେଖନ୍ତୁ, ମୁଁ ଚାରିପଟ ଯାକ ପକାଇ ନେଉଛି। ଏମିତି ବି ଟିକେ ଟିକେ ଦେଖିବେ, ଏମିତି ମୋଡ଼ି ହେଇ ପତ୍ର ଗୁଡ଼ିକ ଥିଲେ ସେ ଭିତରେ ହିଁ ଥିବେ। ଆଉ ଏଇ ଯେଉଁ ଅଗ୍ରଭାଗ ଗୁଡ଼ିକ ଯେଉଁଠି କଢ଼ ଆସିବ, ସେଇ ଜାଗା ଗୁଡ଼ିକ ତ ନିହାତି ଭାବରେ ଆପଣମାନେ ସ୍ପ୍ରେ କରନ୍ତୁ। ଦେଖନ୍ତୁ, ଏଇ ଅଗ୍ରଭାଗ ଗୁଡ଼ିକ କଢ଼ ଆସିବା ଜାଗା ଏଇଠି ବେଶୀ ଲାଗିଥାନ୍ତି, ପ୍ରଚୁର ମାତ୍ରାରେ ଲାଗିଥାନ୍ତି। ଆପଣମାନେ ସେଇ ଅଗ୍ରଭାଗ ଗୁଡ଼ିକୁ ସ୍ପ୍ରେ ଭଲ ଭାବରେ କରିନିଅନ୍ତୁ। ଫ୍ରେଣ୍ଡସ୍, ମୁଁ ତ କହିଲି ଆପଣ କେମିତି କେୟାର ନେବେ। ଆପଣ କେୟାର ନେଲେ ହିଁ ଗଛର ଭଲ ଗ୍ରୋଥ୍ ହେବ, ଫୁଲ ମଧ୍ୟ ଆସିବ, ବଡ଼ ବଡ଼ ଫୁଲ ମଧ୍ୟ ଫୁଟିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।